होटल क्या हुआ? ड्राइवर और सरकार के बीच में कुछ मांग पूरी करने के लिए उसमें हड़ताल चल रहा है। और अभी आपको समझा दे रहे हैं, कहीं होटल में रुक जाना जा करके, जो है कि खाना पीना का व्यवस्था मिले। उसका कोई गारंटी नहीं है खुलेगा कि नहीं खुलेगा।
ମୋର ନାଁ ହେଉଛି ଆଶ୍ରମ ଖମାରୀ, ଓଡ଼ିଶା ଡ୍ରାଇଭର ମହାସଂଘ ବରଗଡ଼ ଜିଲ୍ଲାର ଉପଦେଷ୍ଟା ଭାବେ ମୁଁ କାର୍ଯ୍ୟ କରେ। ସମସ୍ୟା ବେଲେ ଆଜ୍ଞା, ଆମର ଦାବିମାନେ ଯେନ୍ ଅଛେ, ସରକାର ସେ ଶୁଣବାର୍ ଲାଗି ଚେଷ୍ଟା ନ କରବାର୍। ବିଗତ 5 ବର୍ଷ ହେଲା ଆମର ସଂଗଠନ ଯେନ୍ଟାକି ଆମେ ସମ୍ବଲପୁର ନୁଲେ ଚାଲିକରି ପଦଯାତ୍ରାରେ, ଦଣ୍ଡବତ ଯାତ୍ରାରେ ଆମେ ଭୁବନେଶ୍ୱର ଯାଇଥିଲୁ। ଆଗର ସରକାର ଯେନ୍ଟା ଥିଲା, ଆମର ଗୋଟେ ଦାବି ସେ ପୁରା କରିଥିଲା। ଏହା ଯେନ୍ ନୂଆ ସରକାର ଅଛି, ଆମର ସେ କଥା ନାଇଁ ଶୁଣବାର୍। ଆମେ ଭୁବନେଶ୍ୱରରେ 15 ଦିନ ଧାରଣା ଦେଲା ବାଦରେ ବି ସେ ଆମର ସାଙ୍ଗେ ଦେଖା ବି ନାଇଁ କରି, ଭେଟ ନାଇଁ ପଡ଼ିକି କିଛି ଆମର କଥା ସେ ଚିନ୍ତା ନ କରବାର୍। ସେଥିର୍ଲାଗି ଆମେ ଆଜି ରାଜରାସ୍ତାକୁ ଓହ୍ଲାବାର୍ ଲାଗି ଆମେ ଆସିଛୁଁ और ଷ୍ଟେରିଂ ଛାଡ଼ ଆନ୍ଦୋଳନର ଡାକରା ଦେଇଛୁଁ। ମୁଖ୍ୟ ଦାବି ଅଛି ଆମର 100 କିଲୋମିଟରରେ ପାର୍କିଂ ଓ ଆମର 60 ବରଷ ପରେ ଯେତେବେଳେ ଆମର ଲାଇସେନ୍ସ ବ୍ୟାଣ୍ଡ ହେଉଛେ, ସରକାର ଯେତେବେଳେ ବ୍ୟାଣ୍ଡ କରୁଛେ, ସେତେବେଳେ ଆମକୁ ପେନ୍ସନ୍ର ବ୍ୟବସ୍ଥା और ଆମର ଏ ଯେନ୍ ମିଲ୍ ଫ୍ୟାକ୍ଟ୍ରି ଯେନ୍ ଅଛେ, ଆମର ଓଡ଼ିଆ ଡ୍ରାଇଭର ତାମାନେ ନାଇଁ ରହିବାର। ଆମେ 70% ମିନିମମ୍ ଓଡ଼ିଶାର ଡ୍ରାଇଭର ସେନୁ କାମ କରବାର୍ ଲାଗି ଆମେ ଚାହୁଁଛୁଁ। ଓ ଅଟୋ ବାଲେକୁ କହୁଛେ ଲେବର ବୋଲିକିରି, ଯେହେତୁ ତାହାକୁ ଲାଇସେନ୍ସ ଦଉଛେ, ସେ ତାହାକୁ ଡ୍ରାଇଭରର ସମ୍ମାନ ମିଲୁ, ଆମର ସାଙ୍ଗେ ସେ ଦଉ ତାଙ୍କୁ। ଆମେ ଆମର କଥା ନାଇଁ ଶୁଣବାର ତକ ଆମେ ଏଇଟା ଆଜି ଶାନ୍ତିପୂର୍ଣ୍ଣ ଯେ ଖାଲି ବୁଝେଇକିରି ଛାଡ଼ି ଦେଉଛୁଁ। କାଲିକା ଆମେ ରାସ୍ତା କ୍ଲୋଜ୍ କରମୁ। ଏଇଟା ଆମେ ସରକାରକେ ବୁଝାଉଛୁ, ବାକି ଲୋକର ସେ ଆମର ମତଲବ ନାଇନ। ଯେନ୍ଟାକି ସରକାର ଲାଗି ଆମେ ଖଟୁଛୁଁ ଆଉ ସରକାର ଆମର କଥା ବୁଝବାର୍ ଲାଗି ସେ ରେଡ଼ି ହଉନ୍। ଆନ୍ଦୋଳନ ଆମେ ଗାଡ଼ି ଛାଡ଼ିଛୁଁ। 6 ଲକ୍ଷ ଡ୍ରାଇଭର ଯଦି ଆମେ ଗାଡ଼ି ନା ଚଲେଇକି ଘରେ ବସିଦେଲୁ ବୋଲେ ହେନ୍ତେ ତାର ରାଜସ୍ୱ ଧ୍ୱଂସ ହେଇଯିବା। କେନ 6 ଲକ୍ଷ ଡ୍ରାଇଭର ଆଣିକି ସେ ଚଲାବା? ବୋଲେ ଯେତିକି ଶୀଘ୍ର ସେ ମାନବା ଆମର ଦାବିକି, ହେତ୍କି ଭଲ। କାଁ ହେଲେ ଜନସାଧାରଣ ପ୍ରଜା ଯେନ୍ ଅଛନ୍, ସେମାନେ ଦୁଃଖ ନାଇଁ ପାନ୍।
ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ। ତାକୁ ଦଉଛ, ୟାକୁ ଦଉଛ, ଆମ ବେଳେ କିଏ ଜାକି ହଉଛ? ତାକୁ ଦଉଛ, ୟାକୁ ଦଉଛ, ଆମ ବେଳେ କିଏ ଜାକି ହଉଛ? ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଜୟ ଜଗନ୍ନାଥ। ଜୟ ମା ସମଲେଇ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।
कहीं होटल वोटल में या कि सुरक्षित जगह देख करके ड्राइवर लोग का हड़ताल चल रहा है, उसमें आपके ऊपर कुछ दिक्कत होएगा, कोई संगठन साथ नहीं देगा। सुरक्षित जगह में।
ସୁମନ୍ତ ମଣ୍ଡୁଲି, ବରଗଡ଼ ଜିଲ୍ଲା କୋଷାଧ୍ୟକ୍ଷ ଦାୟିତ୍ୱରେ ମହାସଂଘ, ଡ୍ରାଇଭର ମହାସଂଘ ତରଫରୁ।
ହଁ ପଟେଲ।
ଆଜି ଆମେ 7 ଦଫା ଦାବି ନେଇକରି ରୋଡକେ ଓହ୍ଲେଇଛୁ, ଯେନ୍ଟାକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ର ଆନ୍ଦୋଳନ ଡାକରା ଦେଇଛୁ। ଆମର ମୁଖ୍ୟ ଦାବି ହେଲା, ଆମ ଡ୍ରାଇଭର ମାନଙ୍କୁ ସରକାର ବିଭାଜନ କରୁଛନ୍, ଯେନ୍ଟାକି ଅଟୋ ଡ୍ରାଇଭର ଭାଇମାନଙ୍କୁ ଡ୍ରାଇଭର ୱେଲଫେୟାର ବୋର୍ଡରେ ସାମିଲ ନ କରିକି ତାଙ୍କୁ ଲେବର ବୋର୍ଡରେ ସାମିଲ କରୁଛନ୍। 2 ନମ୍ବର ଦାବି ହେଲା, ସେପ୍ଟେମ୍ବର 1କେ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ। 3 ନମ୍ବର ଦାବି ହେଲା, ଆମର ପୁଲିସ ମାନଙ୍କୁ ଯେନ୍ ସରକାର ବର୍ତ୍ତମାନ ଆଦେଶ ଦେଇ ଦେଇଛନ୍ ଗାଡ଼ିର କାଗଜପତ୍ର ଚେକ୍ କରିବା ଲାଗି, ତ ସେ ଜିନିଷଟା ପୋଲିସ ମାନଙ୍କୁ ନା ଦେଇକି ଆରଟିଓ କେ ଦିଆଯାଉ। ଯେହେତୁ ପରିବହନ ବିଭାଗ ଅଛି, ତ ପୋଲିସ ମାନଙ୍କୁ ଦେବାର ଦରକାର ନାହିଁ। ଆଉ 5 ନମ୍ବର ଦାବି ହେଲା, ଆମର ଖଣି ଖଦାନରେ ବର୍ତ୍ତମାନ ସବୁ ନନ୍ ଓଡ଼ିଆ ଡ୍ରାଇଭର ଅଛନ୍। ଆମର ଓଡ଼ିଶାର ଡ୍ରାଇଭର ଭାଇମାନେ ଇଆଡ଼େ ସିଆଡ଼େ ବୁଲୁଛନ୍, ବାହାରକେ ଦାଦନ ଖଟି ଯାଉଛନ୍। ତ 70% ଓଡ଼ିଶାର ଡ୍ରାଇଭର ଦିଆଯାଉ और 30% ନନ୍ ଓଡ଼ିଆ ଦିଆଯାଉ। ତାର ଲାଗି ତ ଆମେ ମାଙ୍ଗ କରିଛୁ ଯେ ଆମକୁ 70% ରଖାଯାଉ, 30% ନନ୍ ଓଡ଼ିଆ ରଖାଯାଉ। ଯଦି ନାଇଁ ହେଲା, ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବା। ଆମେ କାଲି ଏମିତି ଜାରି ରହିକି ଆମେ ଘରେ ବସମୁ, ବାସି ପଖାଳ ଖାଇମୁ ପଛେ ଗାଡ଼ି ଚଲେଇ ନାଇଁ ଯାଉ। କାଲକେ ପୁରା ଶାନ୍ତିପୂର୍ଣ୍ଣ ତ ଆମର ହବ ସବୁଦିନ, କିନ୍ତୁ ଆଜି ଆମେ ସଚେତନ ବାର୍ତ୍ତା ଦେଇକି ଗାଡ଼ି ବାଲାକୁ ଛାଡୁଛୁ, କିନ୍ତୁ ଆସନ୍ତା କାଲି ପୁରା ରୋଡ ଜାମ୍ କରିବୁ, ରାଜରାସ୍ତାକେ ଜାମ୍ କରିବୁ। ଯେନ୍ଟା ଏମର୍ଜେନ୍ସି ଗାଡ଼ି, ସ୍କୁଲ ଗାଡ଼ି, ଆମ୍ବୁଲାନ୍ସ, ପେସେଣ୍ଟ ଆସିଲା ୟା ଆମର ଗୁରସ ଗାଡ଼ି, ଏନ୍ତା ସବୁ ଏମର୍ଜେନ୍ସିରେ ସବୁ ଛାଡ଼ମୁ, ବାକି ସବୁ ବନ୍ଦ ରହିବା। ମିଡ଼ିଆ ମାଧ୍ୟମରେ ଏଇଟା ରିକ୍ୱେଷ୍ଟ କରୁଛୁ କି ଇ ମିଡ଼ିଆ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ଜାଣବା ଆର୍ ଆମକୁ ଆମର ଦାବିକେ ପୁରା କରବା।